ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲକୁ। ଆଜି ଜାଣିବା ଏହି ପ୍ରଚଣ୍ଡ ବଶିକରଣ ମନ୍ତ୍ର ଦ୍ୱାରା କିପରି ଆମର ସମସ୍ତ ଇଚ୍ଛା ପୂରଣ ହୋଇଥାଏ, ସେହି ବିଷୟରେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ କହି ରଖୁଛୁ ଦର୍ଶକ ବନ୍ଧୁ, ଯଦି ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଏହି ପ୍ରଚଣ୍ଡ ବଶିକରଣ ମନ୍ତ୍ରକୁ ଆପଣ ଯେକୌଣସି ଦିନ ସକାଳେ ସ୍ନାନ ସାରି 11, 21 ବା 108 ଥର ଜପ କରନ୍ତୁ। ଜପ କରିବା ସମୟରେ ଗଣେଶ ଭଗବାନଙ୍କ ସମ୍ମୁଖରେ ଏକ ଦୀପ ପ୍ରଜ୍ୱଳନ କରି ଅତ୍ୟନ୍ତ ନିଷ୍ଠା ଓ ବିଶ୍ୱାସର ସହ ଏହି ମନ୍ତ୍ରକୁ ଆପଣଙ୍କ ଇଚ୍ଛା ପୂରଣ ହେବା ପର୍ଯ୍ୟନ୍ତ ଏହାକୁ ପ୍ରତିଦିନ ଜପ କରନ୍ତୁ। ଏହି ମନ୍ତ୍ର ବିଶେଷ କରି ନୂଆ ଚାକିରି ପାଇବାର ଇଚ୍ଛା, ମନଲାଖି ଜୀବନସାଥୀ ପାଇବାର ଇଚ୍ଛା ଏବଂ ଧନ ଦୌଲତ ପାଇବାର ଇଚ୍ଛାକୁ ଅଚିରେ ପୂରଣ କରିଥାଏ। ମନ୍ତ୍ରଟି ଏହିପରି।
ଓଁ ଶ୍ରୀଂ ହ୍ରୀଂ ଶ୍ରୀଂ କ୍ଲିଂ କ୍ଲିଂ ଗଣପତି ବରବରଦ ସର୍ବଲୋକଂ ମେ ବଶମାନାୟ ସ୍ୱାହା।